ଧୀରେ ଆସ, ଆସ ଆସ ଆସ, ଆରାମସେ ଧୀରେ, ହଁ, ଧୀରେ ଧୀରେ ଧୀରେ, ହଁ। ବ୍ୟସ୍ତ କାହିଁ ହେଉଛ? ମୁଁ ପରା ଅଛି, କିଛି ହେବନି, ଆସ ଆରାମସେ। ହଁ, ଡରୁଛ ତମେ ଗୋଟେ, ହେଲା, କିଛି ହେବନି ପରା, ମୁଁ ଅଛି, ଆସ, ଆସିଲ। ହଁ, ଏଇଠି ବସ, ବସ, ଧୀରେ, ହଁ, ଆରାମସେ। ଏଇ।
ହଁ।
କ'ଣ ଭାବୁଛ, ଆମ ଘରକୁ ଆଗେ ପୁଅ ଆସିବ ନା ଝିଅ?
ଯିଏ ବି ଆସୁ, ଦେଖିବ ତମଠୁ ଅଧିକା ସେ ମତେ ଗେଲ କରିବ।
ଆଚ୍ଛା, ତମେ ତ ତାକୁ ଯେତିକି ଭଲ ପାଇବ, ମୁଁ ବି ତାକୁ ସେତିକି ଭଲ ପାଇବି। ତାହେଲେ ସେ ତମକୁ ଅଧିକ ଗେଲ କରିବ ଆଉ ମୋତେ କମ୍, ଏଟା କେମିତି କହିଲ?
ଶୁଣିଲ, ତମକୁ କୋଉ ଚିହ୍ନିଛି ଯେ ତମକୁ ଗେଲ କରିବ? ବର୍ଷ ସାରା ତମେ ବର୍ଡରରେ ଡ୍ୟୁଟି କରୁଥିଲ। ଆମ ପିଲା ତମ ଭଏସ୍ ବି ଆଜି ଠିକ୍ ସେ ଶୁଣିନି, ତମକୁ ଗେଲ କ'ଣ କରିବ?
I am sorry Lakshmi, ତମର ଏ ଟାଇମ୍ରେ ବି ମୁଁ ତମ ପାଖରେ ରହିପାରୁନି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଆରେ, ପାଗଳ ହେଇଛ ନା କ'ଣ? ଉଠିଲ, ଉଠ, ଏଇଠି ବସ। ଶୁଣିଲ, ମତେ ପ୍ରମିସ୍ କଲ, ଆମ ପିଲା ଜନ୍ମ ହେଲା ବେଳେ ତମେ ଯେମିତି ମୋ ପାଖରେ ଥିବ। ପ୍ରମିସ୍ କର।
ନା ବାବା ନା, ମୁଁ ସେ ପ୍ରମିସ୍ ଫମିସ୍ କରିପାରିବିନି।
କ'ଣ ପାଇଁ?
ଗୋଟେ କଥା ଜାଣିଛ, ମୁଁ ଏମିତି ବହୁତ ଫିଲ୍ମରେ ଦେଖିଛି, ଆମର ଏବେ ଯେମିତି ସିଚୁଏସନ୍ ନା, ଠିକ୍ ସେମିତିଆ ସିଚୁଏସନ୍ରେ ଫୋନ୍ ରିଙ୍ଗ ହୁଏ। ଆଉ ପୁଣି ଆମରି ଭଳିଆ ଫୌଜିମାନଙ୍କୁ ଯେତେ ଦୁଃଖ କଷ୍ଟରେ ଥିଲେ ବି ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିଥାଏ। ଆରେ ଆରେ, ତମର କ'ଣ ହେଲା? ଆରେ, ତମେ କାହିଁ ମନ ଦୁଃଖ କରୁଛ କହିଲ? ମୁଁ ଏମିତି କହୁଥିଲି, ଦେଖି ଆମ ଫୋନ୍ ରିଙ୍ଗ ହେଉଛି କି ନାହିଁ। କାହିଁ ମନ ଦୁଃଖ କରୁଛ କହିଲ?
ଛାଡ଼ିଲ, ମୁଁ ତମକୁ କୋଉ କଥା କହୁଥିଲି, କଥାକୁ ନେଇ କୁଆଡ଼େ ପହଞ୍ଚେଇଦେଲ। ଯାଅ, ମୁଁ ତମ ସହିତ କଥା ହେବିନି।
ଏଇ ଏ ଲକ୍ଷ୍ମୀ, ତମେ ମୋତେ ପ୍ରମିସ୍ କଲ, ଆମର ଯଦି ଆଗେ ପୁଅ ହୁଏ ତାହେଲେ ତମେ ମୋ ଭଳିଆ ଗୋଟେ ଫୌଜି ବନେଇବ।
କାଇଁ, ତମେ କୁଆଡ଼େ ଯିବ କି?
ନା, ମୁଁ କାହିଁ କୁଆଡ଼େ ଯିବି, ମୁଁ ତ ତମ ପାଖରେ ଅଛି ନା।
ତାହେଲେ ଆମେ ଦି ଜଣ ମିଶିକି ବନେଇବା।
ଆରେ ଲକ୍ଷ୍ମୀ, ତମେ ବି ନା। Yes sir.
Hello officer Amiya.
Yes.
ତମକୁ ଯେମିତି ହେଲେ ଆଜି ରାତିରେ ଡ୍ୟୁଟି ଜଏନ୍ କରିବାକୁ ପଡ଼ିବ।
Okay sir.
କାରଣ ଶତ୍ରୁ ଦେଶ ଆମ ଉପରେ ଆକ୍ରମଣ କରିସାରିଛି।
ଓକେ ସାର୍, ଠିକ୍।
ଶୀଘ୍ର।
ଓକେ ସାର୍, ଜୟ ହିନ୍ଦ।
କ'ଣ ହେଲା? କାହା ଫୋନ୍ ଥିଲା?
ଲକ୍ଷ୍ମୀ, ମୋତେ ଆଜି ରାତିରେ ଯେମିତି ହେଲେ ବାହାରିବାକୁ ପଡ଼ିବ।
କୁଆଡ଼େ?
ମୋତେ ଆଜି ରାତିରେ ଯେମିତି ହେଲେ ଡ୍ୟୁଟି ଜଏନ୍ କରିବାକୁ ପଡ଼ିବ।
କ'ଣ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ମୋର ଏଇ ଅବସ୍ଥାରେ ତମେ ମତେ ଛାଡ଼ିକି ଯିବା କଥା କେମିତି କହିପାରୁଛ?
ପ୍ଲିଜ୍ ଲକ୍ଷ୍ମୀ, ତମେ ବୁଝିବାକୁ ଚେଷ୍ଟା କର। ଶତ୍ରୁ ଦେଶ ଆମ ଉପରେ ଅତ୍ୟାଚାର କରିଦେଇଛି ଶତ୍ରୁ ଦେଶ। ମୋତେ ଯେମିତି ହେଲେ ଯିବାକୁ ପଡ଼ିବ ଲକ୍ଷ୍ମୀ। ଏମିତିରେ ବି ତମ ପାଖରେ ଏଠି ସମସ୍ତେ ଅଛନ୍ତି, ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ହେଲେ ସେଠି ବର୍ଡ଼ରରେ ମୋ ଭାଇମାନେ ମୋତେ ଅପେକ୍ଷା କରିଛନ୍ତି। ମୋ ଭାଇମାନଙ୍କ ପାଖକୁ ଯେମିତି ହେଲେ ଯିବାକୁ ପଡ଼ିବ ମୋତେ, ଯେମିତି ହେଲେ ଯିବାକୁ ପଡ଼ିବ। ଲକ୍ଷ୍ମୀ, ତମେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ମୋତେ ଯେମିତି ହେଲେ ଯିବାକୁ ପଡ଼ିବ ଲକ୍ଷ୍ମୀ, ପ୍ଲିଜ୍।
ଠିକ ଅଛି, ଠିକ ଅଛି, ତମେ ଯାଅ। ହେଲେ ତମେ ମତେ କଥା ଦେଇକି ଯାଅ, ତମେ ଏଠୁ ଯେମିତି ଯାଉଛ ସେମିତି ମୋ ପାଖକୁ ଆଉ ଆମ ପିଲା ପାଖକୁ ଠିକ ସେମିତି ଫେରି ଆସିବ। କଥା ଦିଅ।
ଲକ୍ଷ୍ମୀ, ତମକୁ ଦେଇଥିବା କଥା ମୁଁ ରଖିପାରିଲିନି। ମୋ ଛୁଆ ଆଉ ତମ ପାଖକୁ ମୁଁ ଫେରି ପାଇଲିନି। ଭାରତ ମାତା କି ଜୟ!
ମୋ ଛୁଆ କାଇଁ କାନ୍ଦୁଛି? ଓ ଆଚ୍ଛା, ବାପାକୁ ମନେ ପକଉଛ? କାଇଁ ମନେ ପକଉଛ? ମାମା ଅଛନ୍ତି ନା, ମାମା ଅଛନ୍ତି, ବାପା ଆସିବେ, ତମକୁ ଗେଲ କରିବେ। କ'ଣ ହେଇଛି ମୋ ଛୁଆର, କାଇଁ କାନ୍ଦୁଛି?
ଆକାଶବାଣୀ କଟକ, ଖବର ପଢ଼ୁଛନ୍ତି ଅମରେଶ ଚନ୍ଦ୍ର ପଣ୍ଡା। ଗତକାଲି ରାତିରେ ଶତ୍ରୁମାନଙ୍କ ସହ ଲଢ଼ିବା ସମୟରେ ଲେଫ୍ଟନାଣ୍ଟ ମନୋଜ ସାହୁ ଶହୀଦ ହୋଇଯାଇଛନ୍ତି।
ତମେ ତମ କଥା ରଖିଲନି ନା, ରଖିଲନି ତମ କଥା। କିନ୍ତୁ ମୁଁ ତମ କଥା ରଖିବି। ଆମ ପିଲାକୁ ଠିକ ତମରି ଭଳିଆ ଗୋଟେ ଫୌଜି ବନେଇବି। ଏ ଘରୁ ଜଣେ ନୁହଁ, ଦରକାର ପଡ଼ିଲେ 100 ଜଣ, 100 ଜଣ ଦେଶ ପାଇଁ ଶହୀଦ ହେବେ। 100 ଜଣ ଦେଶ ପାଇଁ ଶହୀଦ ହେବେ, ଶହୀଦ ହେବେ।
ୱାଓ ରୁଦ୍ର, ଦେଶ ପାଇଁ ତମେ ଶହୀଦ ହେଇଗଲ, କିନ୍ତୁ ଏବେ ତମେ ପୁଣି କେମିତି ବଞ୍ଚିକି ଆଇଲ?
ଆକ୍ଟରେ ଥିଲା।
ଆକ୍ଟରେ ଥିଲା, ମୁଁ ଜାଣିକି କହୁଥିଲି। ଜ୍ୟୋତିର୍ମୟୀ, ତମ ଘରୁ 100 ଦରକାର ପଡ଼ିଲା, ଆହୁରି 100 ବଳିଦାନ ଦେବେ ଏ ଦେଶ ପାଇଁ।
ଆଜ୍ଞା ସାର୍।
ତମ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ତମେ ସେତେବେଳକୁ 100 ଜଣଙ୍କ ବେଳକୁ ଥବ ନଥବ ମୁଁ ଜାଣିନି, କିନ୍ତୁ ତମର ଆକ୍ଟ ଆମ ସମସ୍ତଙ୍କ ହୃଦୟରେ ଡେଫିନେଟଲି ଥିବ। ସେଥିପାଇଁ ଆମେ ପଚାରିବା ସର୍ବପ୍ରଥମେ ଶୀତଲକୁ। ଶୀତଲ, କ'ଣ କହିବ ଦେଶ ପ୍ରତି ତମର ଅବଦାନ କ'ଣ, ତମର ଭଲ ପାଇବା କ'ଣ? ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ଯେଉଁ ଆକ୍ଟ ଥିଲା ସେଇଟା ତମ ହୃଦୟକୁ ଛୁଇଁଲା କି ନାହିଁ?
କମ୍ପ୍ଲିଟଲି, ମାନେ ମୁଁ ତ ବହୁତ ଇମୋସନାଲ ହେଇଗଲି ତମ ଆକ୍ଟ ଦେଖିକି, କାହିଁକି ନା ସେ କଥାଟା ହିଁ ସେଇଭଳିଆ। ଆମ ସୋଲଜର୍ସ ମାନେ ଯେଉଁମାନେ ବର୍ଡ଼ରରେ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ବର୍ଡ଼ରରେ ଲଢ଼ୁଛନ୍ତି, ସେମାନେ କେତେ ମହାନ, କିନ୍ତୁ ତା ଛଡ଼ା ତାଙ୍କ ଫ୍ୟାମିଲି ଉପରେ କ'ଣ ବିତେ, ତାଙ୍କ ଫ୍ୟାମିଲି କ'ଣ ସଫର କରନ୍ତି, ଆଉ ମାନେ ଗର୍ବିତ ତ ଅନୁଭବ କରନ୍ତି, କିନ୍ତୁ ସେ ଇମୋସନଟା କେମିତିଆ କି ଜଣେ କଥା ଦେଇକି ଯାଉଛି ଯେ ଜାଣିନି କି କେବେ ଆସିପାରିବ କି ନାହିଁ, ଫେରିପାରିବ କି ନାହିଁ, କ'ଣ ହେବ ବର୍ଡ଼ରରେ ଯାଇକି, କି ସେଇ ସିଚୁଏସନରେ ଯାଇକି କ'ଣ ହେବ, ବଞ୍ଚିପାରିବ ନ ବଞ୍ଚିପାରିବ, ସେଇ ସାକ୍ରିଫାଇସିଂ ଭାବ ନେଇକି ଯାଇଥାଏ, କିନ୍ତୁ ହେଲେ ବି ଏପଟେ କଥା ଦେଇକି ଯାଇଥାଏ କି ମୁଁ ପୁଣି ଆସିବି, କିନ୍ତୁ ଜାଣିନଥାଏ ସେ ଆସିବ କି ନ ଆସିବ। ସେଇ ଇମୋସନର କଥା ଏତେ ସୁନ୍ଦର ଭାବରେ ପୋର୍ଟ୍ରେ କଲେ ଦୁଇ ଜଣ। ରୁଦ୍ର, ତମେ ବହୁତ ଭଲ ଟ୍ରାଏ କରିଛ ତମର ଯାହା କ୍ୟାରେକ୍ଟର ଥିଲା ସେଟା ପୋର୍ଟ୍ରେ କରିବା ପାଇଁ, ବଟ୍ ଜ୍ୟୋତିର୍ମୟୀ, ତମ ଇମୋସନ୍ସ ୱେର୍ ୱଣ୍ଡରଫୁଲ୍। ମୋତେ ବହୁତ ଭଲ ଲାଗିଲା ତମର ପରଫର୍ମାନ୍ସ। ଆଉ overall it was a lovely performance and ବହୁତ ହାର୍ଟ ଟଚିଂ ଥିଲା। Thank you.
Thank you, thank you so much Sheetal.
Thank you ma'am.
Deepak,
ଏ ଆକ୍ଟରେ ମୋତେ ବହୁତ ହି ନ୍ୟାଚୁରାଲ୍ ଲାଗିଲା, ସ୍ପେଶାଲି ଜ୍ୟୋତିର୍ମୟୀ, ତମର ଯେଉଁ ଇମୋସନ୍ ପାର୍ଟଟା, ସେଇଟା ତମର ବେଷ୍ଟ ପାର୍ଟ ମୋତେ ଲାଗିଲା। ଯେତେବେଳେ ରୁଦ୍ରଙ୍କୁ ଫୋନ୍ ଆସିଛି, ତାଙ୍କୁ ଜଏନ୍ କରିବାର ଅଛି, ତ ତମେ ସେଇଠୁ ତାଙ୍କୁ ପଛରୁ କହିଛ ଯେ କ'ଣ ହେଲା ବୋଲି, ସେ ଯେଉଁ ଆପିଲିଂଟା କଲ, ମାନେ ସେ ଯେଉଁ ଡାଇଲଗ୍ ଡେଲିଭରେସନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା ତମର। ଆଉ ଏତେ ସୁନ୍ଦର ଇମ୍ପ୍ରୋଭାଇଜେସନ୍ ତମର ହେଇଛି and I am Really happy to see you both in semifinal. ବଢ଼ିଆ ଲାଗିଲା, ଓଭରଅଲ୍ ଆକ୍ଟଟା ବହୁତ ହି ସୁନ୍ଦର ଥିଲା। Keep it up.
Thank you so much, Deepak.
Thank you sir.
Chandi sir?
Performance is good. I love you.
Thank you sir.
Thank you.
Thank you sir.
Thank you so much, sir. Hari ଭାଇ?
ଗୋଟେ ସ୍ତ୍ରୀର ସ୍ୱାମୀ ସମସ୍ତ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ରାଷ୍ଟ୍ରର ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ହେଇକରି ଛିଡ଼ା ହେବା ଏବଂ ତା ଜୀବନରେ ଏମିତି ଗୋଟେ ଦୁଃଖ ଆସିବା, ସ୍ତ୍ରୀ ଏବଂ ନେକ୍ସଟ ଜେନେରେସନକୁ ଏ ଦୁଃଖ ଦେଇକି ଯିବା, ମୁଁ ଭାବୁଛି ଇଏ ହେଉଛି ସବୁଠାରୁ ବଡ଼ ଦୁଃଖ। ୟାଠାରୁ ଆଉ ବଡ଼ ଦୁଃଖ କିଛି ନଥାଇପାରେ ପୃଥିବୀ ପୃଷ୍ଠରେ ମୋତେ ଲାଗେ। ସେଇ ଦୁଃଖଟାକୁ ଆପଣମାନେ ଦୁଇ ଜଣ ଯାକ ଜଣେଇବାକୁ ଚେଷ୍ଟା କରିଛନ୍ତି ନିଜ ଆକ୍ଟ ମାଧ୍ୟମରେ। Keep it up.
Thank you sir.
Thank you so much, Hari ଭାଇ।
Thank you sir.
Lipsa?
ପୁରା ମାନେ ଗୋଟେ ଆଗେ ଘରର ସିକ୍ୱେନ୍ସ ଥିଲା, ତାପରେ ପୁଣି ଆର୍ମି ଦେଖେଇଲ, ତାପରେ ଛୁଆ। ବହୁତ ଭଲ ଚେଷ୍ଟା କଲ, ବହୁତ ଭଲ କରିଛ ଆକ୍ଟଟି। ଭାବ, ଯୋଉଟା ଆକ୍ଟଟା ଆମେ କଲେ ସେଟା କୋଉ ନା କୋଉ ସୋଲଜରଙ୍କ ସହ ତାଙ୍କ ଫ୍ୟାମିଲି ସହ ସେଟା ନିଶ୍ଚୟ ହେଇଥିବ। ଭାବନ୍ତୁ, ସେଇ ଏତିକି ଟାଇମ୍ ତାଙ୍କ ଘରେ ଯିଏ ଥିବେ ସିଏ କେତେ ଚିନ୍ତାରେ ଥିବେ, ଆଣ୍ଡ ସିଏ ଯିଏ ସୋଲଜର ସେ ଫାଇଟ୍ ସହିତ ତାଙ୍କ ଘରର ଚିନ୍ତା ବି ତାଙ୍କ ମୁଣ୍ଡରେ ଥିବ। ତ ସେଟା ଭାବିଲା ବେଳକୁ ଆମକୁ ବହୁତ ମାନେ ଇଏ ପ୍ରାଉଡ୍ ଫିଲ୍ ହୁଏ କି ଆମ ପାଇଁ ସେମାନେ କେତେ ସାକ୍ରିଫାଇସ୍ କରିଛନ୍ତି। ବାକି ତମେମାନେ ବି ବହୁତ ଭଲ ଆକ୍ଟ କଲ। Thank you.
Thank you ma'am.
Thank you so much, Lipsa. Sritam da?
ମୋତେ ଭଲ ଲାଗିଲା ଏ ଆକ୍ଟର କୋରିଓଗ୍ରାଫିଟା ବି ମୋତେ ଭଲ ଲାଗିଲା, କାରଣ ଯେଉଁ ପ୍ରକାର ତାକୁ ସେ ଡିଜାଇନ୍ କରାହେଇଥିଲା ସିଏ ମୋତେ ଭଲ ଲାଗିଲା। ଏବଂ ନିଶ୍ଚିତ ଭାବରେ ୟାର ଯିଏ ପ୍ରଚ୍ଛଦପଟର ନାୟକ, ଯିଏ ଡାଇରେକ୍ଟର, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ସୁନ୍ଦର ସୁନ୍ଦର ଆକ୍ଟ କରିକି ଆମକୁ ଦେଖେଇଲେ ଏବଂ ଆମକୁ କିଛି କଥାରେ କିଛି ଆକ୍ଟରେ ଆମକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କଲେ, ଆମକୁ ମାନେ ଦର୍ଶକମାନଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା କଲେ, କିଛି ଆକ୍ଟରେ ସେ ଇମୋସନ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଓଭରଅଲ୍ ସମସ୍ତଙ୍କ ପରଫର୍ମାନ୍ସ ଗୋଟେ ଅପର ଲେବୁଲ୍ ପର୍ଯ୍ୟନ୍ତ ଯାଇଛି। ସେଇଥିପାଇଁ ଡାଇରେକ୍ଟରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦିଆଯିବ। ଏବଂ ଡାଇରେକ୍ଟର ମୁଁ ଜାଣିବା ଭିତରେ ଦୀପୁ, ସିଏ ବହୁତ ଭଲ କାମ କରନ୍ତି ଏବଂ ଆଜି ମଧ୍ୟ ସେ ବହୁତ ସୁନ୍ଦର କାମ କରିଛନ୍ତି।
Thank you, thank you so much ଦାଦା।
Thank you sir.
ଯେମିତିକି ଶ୍ରୀତମ ଦା କହିଲେ, ଡିରେକ୍ଟର ସାର୍ ତମମାନଙ୍କୁ ଭଲ ଡିରେକ୍ସନ୍ ଦେଇଛନ୍ତି, ଅଭିନୟ ଶିଖେଇଛନ୍ତି, କିନ୍ତୁ ସବୁ ପରେ ବି ରାଇଟର ବିଜୟ ମଲ୍ଲ ସାର୍ ଏତେ ସୁନ୍ଦର ସ୍କ୍ରିପ୍ଟିଂ କରିଛନ୍ତି, ଯାହାଫଳରେ କି ଦୀପୁ ଭାଇ ତାକୁ ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ଡିରେକ୍ସନ୍ ଦେଇକି ସଜେଇ ପାରିଛନ୍ତି। ତ ଦୁଇ ଜଣଙ୍କ ପାଇଁ ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ଦେବା। Thank you so much both of you ଏତେ ସୁନ୍ଦର ଆକ୍ଟ ପାଇଁ। Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।